ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଚାରିନଙ୍ଗଳ ତାରିଣୀ ଢାବାକୁ। ତ ବର୍ତ୍ତମାନ ତ ପ୍ରବଳ ଥଣ୍ଡା ହେଉଛି, ତ ଗାଡ଼ି ଚଲେଇକି ମଧ୍ୟ ଆସି ହେଉନି। ତ ଆମେ ଆଜି ଆସିଛୁ ଆମର ନାନ୍ ଖାଇବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଆମର ସନ୍ତ। ତ କହିଲେ ଆଜି ନାଇଁ, ଆଜି ଥଣ୍ଡା ପଡ଼ୁଛି, ଯିବା ଗରମ ଗରମ ନାନ୍ ତଡ଼କା ଖାଇକି ଆସିବା। ତ ବର୍ତ୍ତମାନ ଆମେ ଆସି ଚାରିନଙ୍ଗଳ ଆମର ତାରିଣୀ ଢାବା ନିକଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ ହେଇଛି, ତାପରେ ଅର୍ଡ଼ର କରିବା। ଇଏ ଆପଣ ଦେଖୁଛନ୍ତି ଯେଉଁ ଲାଇଟ୍ ଜଳୁଛି, ଇଏ ହେଉଛି ଢାବା। ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ ନାନ୍ ସାଧା ତଡ଼କା। ତ ଲାଇଟ୍ କମ୍ ଦୋଷରୁ ଟିକେ ଭିଡ଼ିଓ କ୍ଲିଅର୍ ଆସିପାରୁନି। ତ ବର୍ତ୍ତମାନ ଅର୍ଡ଼ର ହେଇଛି, ଆସିଲେ ଖାଇବା ଆରମ୍ଭ କରିବା। ଶୀତ ଦିନ, ଗରମ ଗରମ ନାନ୍ ଖାଇବା ପାଇଁ ମଜା ଆସିଯିବ ପୁରା, ନା କ'ଣ?
ହଁ।
ଏଇଆ ଆଜି ଆମ ଟିମ୍ରେ ପ୍ରଥମ, ଆଗକୁ କେବେ ଦେଖିନଥିବେ କେଉଁଠି ଖାଇବା ପିଇବାରେ ଆମ ସାଥିରେ ଥିବ। ତ ଆପଣ ଦେଖୁଛନ୍ତି ଆମର ନାନ୍ ତଡ଼କା ଲାଗିଗଲା, ଏବେ ଖାଇବା ଆରମ୍ଭ କରିବା। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଚାଲୁ କରିଛି, ସେଥିପାଇଁ ମୁଁ ଟର୍ଚ୍ଚ ଆମର ଲାଇଟ୍ ଚାଲୁ କରିଛି, ସେଥିପାଇଁ ଠିକ୍ସେ ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରା ନେଲେ ଟିକେ କ୍ଲିଅର୍ ଆସୁନି, ସେଥିପାଇଁ ଦୁଃଖିତ। ତ ଆପଣ ଭୁଲ ଭାବିବେନି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଆଉ ତୁ ଟିକେ ରଖ ଭାଇ।
ଗରମା ଗରମ ନାନ୍, ପୁରା ଶୀତ ଦିନ, ପୁରା ଖାଇବାରେ ମଜା ଆସିଯିବ।
ମସ୍ତ ଲାଗୁଛି।
ଭଲ ଲାଗୁଛି?
ମସ୍ତ।
ଏ ଥଣ୍ଡା ଅଛି ନାନ୍ଟା।
ନାଇଁ, ଗରମ ଅଛି, ଥଣ୍ଡା ଅଛି।
ଏ ଯେଉଁ ନାନ୍ ମଗେଇବା ପୁରା ଗରମ ଗରମ।
ଠିକ ଅଛି।
କେଇଟା ନାନ୍ ଖାଇବୁ?
ମୁଁ ଖାଇବି ଚାରିଟା ଖଣ୍ଡେ।
କେତେଟା ଖାଇବୁ?
ଚାରିଟା ଖାଇବି।
ମୁଁ ଆଗେ ଖାଇଦେଇଥିଲି, ଏବେ ଖାଇବି। ଆଜି ଆଇଁଷ ଖିଆ ହେଇଥାନ୍ତା, କିନ୍ତୁ ବାର ଆଜି କ'ଣ?
ମଙ୍ଗଳବାର।
ମଙ୍ଗଳବାର, ତାପରେ କାଲି
କାଲି ଅଷ୍ଟମୀ, ବୁଧବାର।
ବୁଧବାର। କାଲି ବୁଧବାର ଅଷ୍ଟମୀ।
ସଂକ୍ରାନ୍ତି।
ସଂକ୍ରାନ୍ତି, ତାପରେ ବି ଖାଇ ହେବନି।
ଖାଇହବନି ଗୁରୁବାର ଯାଇ ଯାହା ହବ ଶୁକ୍ରବାର ଦେଖିବା।
ରୁଟି ଅପେକ୍ଷା ଗରମ ଗରମ ନାନଟା ଖାଇବା ପାଇଁ ଭଲ ଲାଗେ।
ବହୁତ ମସ୍ତ।
ଟିକେ ରୁମ୍ରେ ଟିକେ ଲାଇଟ୍ କମ୍ ଅଛି, ସେଥିପାଇଁ ଭିଡ଼ିଓଟା କ୍ଲିୟର ଆସିପାରୁନି। ଗୋଟେ ହାଫ୍ ଆଣିଥିଲା, ଆମର ହେଇଥିଲା, ମୁଁ ଖାଇନି।
ଖାଅ ଖାଅ, ବ୍ୟସ୍ତ। କୁଆଡ଼େ ଗଲେ? ନାନ୍ ଦେଖ ମସ୍ତ, ଇଏ ପୁରା ଗରମ।
ଇଏ ପୁରା ଗରମ।
ମସ୍ତ ଗରମ, ବାପରେ ବାପ, ପୁରା ତେଜ ଗରମ।
ଏ ନାନଟା ପୁରା ଗରମ।
ମସ୍ତ ଗରମ, ପୁରା ତେଜ ଗରମ। ମିର୍ଚି ଖାଉନ।
ମିର୍ଚି ଖାଏ।
ନାନଟା ହେଇଛି ମସ୍ତ।
ସେ ଯେଉଁ ହୋଟେଲରେ ସବୁ ଖାଇଛୁ, ଯେଉଁ ବବୁ ହୋଟେଲ, ଫାଇନ୍ ହୋଟେଲ, ସେଠି କ'ଣ ଏତେ ଯେଉଁ ଟେଷ୍ଟ?
ଇଏ ପୁରା ମସ୍ତ।
ନାନଟା ବଢ଼ିଆ।
ଗୋଟେ ଦୁଇଟା ସରିଲାନି, ତାର ସରିନି।
ତ ଗରମ ଅଛି ନା, ଖାଇବ। ମୁଁ ଗୋଟି ମିର୍ଚି ଭାଇ ଖିଆ ହଉଛି, ଗୋଟି ମିର୍ଚି।
ମୁଁ ତ ଖାଇପାରିବିନି, ଆଉ ଖାଲି ଦେଖେଇକି ଖାଇବି ଆଉ।
ତମେ ତ ଖାଇପାରିବ ନା। ବର୍ତ୍ତମାନ ଗରମ ଅଛି, ପାଣି ଟିକେ ପିଇବାକୁ ପଡ଼ିବ, ପାଟି ପୋଡ଼ି ଯାଉଛି।
ଦେଖୁନି, ମୋର ପୁରା ଖାଲି ଏ ଥୁଆ ହେଇଛି, ସରିନି। କହିଲା ମୁଁ ଚାରିଟା ଖାଇଦେବି, ଦୁଇଟା ଖାଇଦେବି, ମାତ୍ର ଥୁଆ ହେଇଛି। ତ ରହୁଛି, ମୋର ତ ଖାଲି ହେଇଗଲା। ତ ନମସ୍କାର। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଲାଇଟ୍ କମ୍ ଦୋଷରୁ ଆସିପାରିଲାନି କ୍ଲିଅର୍, କାରଣ ଢାବାରେ ଏତେ ଲାଇଟ୍ଟା ଆପଣ ଦେଖୁଛନ୍ତି ବଲ୍ ଲାଗିଛି, ତ କ୍ଲିଅର୍ ଆସିପାରୁନି।
ରୁମ୍ ଭିତରେ।
ତ ରହୁଛି।
ନେ ନେ।
ତ ଆମର ଯେଉଁ ନାନ୍ ବନା ହେଉଛି, ଆମେ ଦେଖିଲି ଇଏ ଆପଣଙ୍କ ଯେଉଁ ଆମର ଚୁଲା, ତ ଇଏ ରଖାଯାଇଛି ନାନ୍ ବନେଇବା ପାଇଁ। ତ ଇଏ ଆପଣ ଦେଖୁଛନ୍ତି ନାନ୍ ବନେଇବା ପାଇଁ ଚୁଲା। ତ ବର୍ତ୍ତମାନ ବନେଇବେ, ଆମେ ଅପେକ୍ଷା କରିଅଛୁ। ଆମର ଯେଉଁ ମିସ୍ତ୍ରୀ ଭାଇ ଇଏ ଦେଉଛନ୍ତି ବର୍ତ୍ତମାନ, ତ ସେ ଆସିଲେ ବନେଇବେ, ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କେମିତି କ'ଣ ବନଉଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ତାଙ୍କର ସବୁ,
ଚାନ୍ଦିନୀ କଣ ମତେ ମିଟିଂ ହୁଏ ନାଇଁ।
ତ ଆପଣ ଦେଖୁଛନ୍ତି ତାଙ୍କର ସବୁ ଜିନିଷ ଥୁଆ ହେଇଛି। ଇଏ ତଡ଼କା, ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଥୁଆ ହେଇଛି। ଅର୍ଡ଼ର ଅନୁସାରେ ସେମାନେ ବନେଇକି ଦିଅନ୍ତି।
ଭାଇ, ସେ ଏସି ରୁମଟା ନେଇଯିବେ।
ଇଏ ଆପଣ ଦେଖୁଛନ୍ତି ତାଙ୍କର ସବୁ ବିଭିନ୍ନ ପ୍ରକାର ଅର୍ଡ଼ର ଅନୁସାରେ ଦିଆଯାଏ। ତ ସାମଗ୍ରୀ ସବୁ ବନା ହେଇକି ଅଲରେଡ଼ି ରେଡ଼ି ହେଇକି ସବୁ ଥୁଆ ହେଇଛି। ଚିକେନ୍, ମଟନ୍ ଆପଣ ଯାହା ବି ଚାହିଁବେ ସାଙ୍ଗେ ସାଙ୍ଗେ ଅର୍ଡ଼ର ମୁତାବକ ମିଳିପାରିବ। ତ ଏପଟେ ଆପଣ ଦେଖୁଛନ୍ତି ଗୋଟେ ମାଛ ଝୋଳ ଅର୍ଡ଼ର ଅନୁସାରେ ତାଙ୍କର ତିଆରି ହେଉଛି।
ତଡକା ନିହାତି ସାଧା। ସାଧା ସାଙ୍ଗେ ସାଙ୍ଗେ
ତ ଇଏ ଆପଣ ଦେଖିପାରୁଛନ୍ତି ନାନଟା ଆମର କେମିତି କ'ଣ ବନାଯାଉଛି। ଏ ଭାଇ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯିବ ବର୍ତ୍ତମାନ 5 ମିନିଟ୍ ଭିତରେ। ଇଏ ଆପଣ ପୁରା ରେଡ଼ି ସାଙ୍ଗେ ସାଙ୍ଗେ, ମାତ୍ର 2-3 ମିନିଟ୍ ସମୟ ଲାଗିଲାନି। ତ ଇଏ ଆପଣ ଦେଖୁଛନ୍ତି ଆମର ରେଷ୍ଟୁରାଣ୍ଟ, ଆମର ଯେଉଁ ତାରିଣୀ ହୋଟେଲ। ତ ତାଙ୍କର ଏଇଟା ରେଷ୍ଟୁରାଣ୍ଟ। ପର୍ସନାଲି ଆମର ଫ୍ୟାମିଲି ଯଦି ନେଇକି ଆସନ୍ତି, ତାହେଲେ ଏ ରୁମ୍ରେ ଆପଣ ବ୍ୟବହାର କରିପାରିବେ, କୌଣସି କିଛି ଅସୁବିଧା ନାହିଁ। ଏଠି ଏସିର ବି ମଧ୍ୟ ବ୍ୟବସ୍ଥା ଅଛି। ତ ଚାଲନ୍ତୁ ଏବେ ଯିବା ବାହାରିନି ହୋଟେଲ ଆମର ଚାରିନଙ୍ଗଳ ଗ୍ରାମ, ବିଲକୁଲ NH ସାଇଡ଼୍ରେ ହିଁ ପଡ଼ିବ। ତ ତାଙ୍କର ଖାଇବା ବି ମଧ୍ୟ ବହୁତ ଟେଷ୍ଟ। ଆମେ ପ୍ରାୟତଃ ଇଚ୍ଛା କଲେ ଏଇଟା ହିଁ ଖାଇବା ପାଇଁ ଆସୁ। ତ ଆପଣ କେବେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ରହୁଛି, ଚାଲିଲୁ।
ଭିଡ଼ିଓ ସବୁ କରୁନ।
କରିଛି।
ସବୁ।
हो गया तो।